ରୂପସା ତମ ସହିତ ଯାହା ବି କରିଛି ସେଥିରେ ତମର କିଛି ବି ଭୁଲ ନାହିଁ। ମୁଁ ମୋ ହଜବେଣ୍ଡକୁ ଭଲ ଭାବରେ ଜାଣିଛି, ସେ ଏଭଳି କାମ କେବେ ବି କରିପାରିବେନି। ଆଉ ସବୁଠୁ ବଡ଼ କଥା ହେଲା ମୋର ସେ ଘଟଣା ସହିତ କୌଣସି ବି ଲେନଦେନ ନାହିଁ ଆଦର୍ଶ, କାରଣ ମୁଁ ଭଲ ଭାବରେ ଜାଣିଛି ତମେ ସେ ମୁହୂର୍ତ୍ତରେ କ'ଣ କରୁଥିଲ, ତମେ ନିଜେ ବି ଜାଣିନ। ଆଦର୍ଶ, ଯଦି ମୋର ସେ କଥାକୁ ନେଇକି କୌଣସି ଚିନ୍ତା ନାହିଁ ଆଉ ମୁଁ ତମ ସହିତ ଭଲରେ ମିଶି ଚଳିବାକୁ ରାଜି, ତାହେଲେ ତମେ ସେ କଥାକୁ କାହିଁକି ଧରିକି ବସିଛ?
ପଲ୍ଲବୀ, ତମେ ବହୁତ ଭଲ ପଲ୍ଲବୀ। ସେଇଥିପାଇଁ ତ ସେଦିନ ଘଟଣା ତମ ପାଇଁ ଭୁଲିଯିବା ବା ସେ ଭୁଲ ପାଇଁ ମୋତେ କ୍ଷମା କରିଦେବା ତମ ପାଇଁ ବହୁତ ସହଜ, କିନ୍ତୁ ମୋ ପାଇଁ ବହୁତ କଷ୍ଟ। ଯାହା ବି ହେଉ ପଛେ ମୁଁ ରୂପସାଙ୍କ ପ୍ରତି ଯାହା କରିଛି ସେ ମୋ ଭୁଲ। ଆଉ ଯଦି ଏମିତି ଅବସ୍ଥାରେ ମୁଁ ଭୁଲ କରି ରୂପସାଙ୍କୁ ଛାଡ଼ିଦେବି ତାହେଲେ ତାଙ୍କ ଅବସ୍ଥା କ'ଣ ହବ କୁହ? ଭୁଲ ମୁଁ କରିଛି ଯେତେବେଳେ ସଜା ତ ପାଇବା ପାଇଁ ବାଧ୍ୟ, ତେଣୁ ମୋତେ ଦାୟିତ୍ୱ ଉଠେଇବାକୁ ପଡ଼ିବ ପଲ୍ଲବୀ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ହୁଏତ ତମ ଉପରେ ବିଶ୍ୱାସ ନ କରି, ତମକୁ ଇଗ୍ନୋର କରି ମୁଁ ଯେଉଁ ଭୁଲ କରିଛି ଏ ତାରି ପରିଣାମ ପଲ୍ଲବୀ, ଏ ତାରି ସଜା।
ଆଦର୍ଶ, ତମେ କ'ଣ କହିବାକୁ ଚାହୁଁଛ ଟିକେ ସିଧା ସିଧା କୁହ ନା।
ମୋତେ ରୂପସାଙ୍କ ସହିତ ଏଙ୍ଗେଜମେଣ୍ଟରେ ସାମିଲ ହେବାକୁ ପଡ଼ିବ।
ଶୁଣ, ଗୋଟେ ବଢିଆ ନ୍ୟୁଜ୍ ମୋ ପାଖରେ ଅଛି। ଆଦର୍ଶ ଶେଷରେ ପଲ୍ଲବୀ ସାଙ୍ଗରେ ତାଙ୍କ ବାହାଘର ଭାଙ୍ଗିଦେଲେ, ଆଉ ଏବେ ମୋ ଫ୍ରେଣ୍ଡ ରୂପସା ଏ ଘରେ ମିସେସ୍ ରୂପସା ଆଦର୍ଶ ମହାପାତ୍ର ହବାକୁ ଯାଉଛି।
ଆଚ୍ଛା, ଘର ତାହେଲେ ଏଇଥିପାଇଁ ଏତେ ସବୁ ସଜାସଜି ହେଇଛି ନାଇଁ?
କାଇଁ, କଣ ହେଇଛି କି? ତମେ ଏମିତି ହସୁଛ କାହିଁକି?
ରିମଝିମ୍, ତମେ ରୂପସା ପଛରେ ନା ଏତେ ପାଗେଳି ଭଳି ପଡ଼ନି। ସେ ଯେତିକି ଦେଖେଇ ହେଉଛି ସେତିକି ପାୱାରଫୁଲ୍ ସେ ନୁହଁ। ଖାଲି ସେତିକି ନୁହଁ, ସେ ଦେଖେଇ ହୁଏ ସେ ବହୁତ ଚାଲାକ, କିନ୍ତୁ ସିଏ ଗୋଟାଏ ମୂର୍ଖ ଆଉ ଓଭର କନଫିଡେଣ୍ଟ ଝିଅ।
ଦେଖ, ତମେ ଏମିତି କାହିଁକି କହୁଛ? କଣ ହେଇଛି ତ ଆଗ କୁହ।
ରିମଝିମ୍, ମୁଁ ଏବେଠୁ ତମକୁ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ତମକୁ ଏବେ ଏତିକି କହିବି କି ରୂପସା ଯୋଉ ଏତେ ଉଚ୍ଚରେ ଉଡ଼ୁନି, ମୁଁ ଯଦି ଚାହିଁବି 2 ମିନିଟ୍ରେ ତା ପର କାଟି ଦେଇପାରିବି, କିନ୍ତୁ ଏଥିରେ ଆମର କିଛି ବି ଲାଭ ହେବନି। ସୋ ଆମେ ତାକୁ ଆମ ଫାଇଦା ପାଇଁ ୟୁଜ୍ କରିବା ଉଚିତ, ବୁଝିପାରିଲ?
ଦେଖ, ତମେ ଏମିତି କଣ ବୁଲେଇ ବାଙ୍କେଇ କହୁଛ, ମୁଁ କିଛି ବୁଝିପାରୁନି। ଯାହା କହିବା କଥା ସିଧା ସିଧା କୁହ।
ଦେଖ ରିମଝିମ୍, ତମେ ତମର ଏ ଛୋଟ ମୁଣ୍ଡରେ ଏତେ ବୋଝ ମୁଣ୍ଡେଇବା କିଛି ଦରକାର ନାହିଁ। ସେଇଥିପାଇଁ ମୁଁ ତମକୁ ଯାହା ଯାହା କହୁଛି ତମେ ସେଇଆ ସେଇଆ କର, ହେଲା? ଆଉ ଶୁଣ, ଆଜି ରୂପସା ପାଖରୁ ଢେର ସାରା ଟଙ୍କା ଝଡ଼େଇବା ପାଇଁ ଆମ ପାଖରେ ଗୋଟେ ବହୁତ ବଢ଼ିଆ ସୁଯୋଗ ଅଛି, ବୁଝିପାରିଲ?
ଆଚ୍ଛା, ତ ପୁଣି କଣ କହି ତା ପାଖରୁ ଟଙ୍କା ଝଡ଼େଇବି ସେ କଥା ତ କୁହ।
ଆଚ୍ଛା ଶୁଣ, ଆଦର୍ଶ ପଲ୍ଲବୀ ସାଙ୍ଗରେ ବାହାଘର ବାତିଲ କରିସାରିଲେଣି ବୋଲି ତମେ ଖବର ପାଇଛ ନା? କିନ୍ତୁ ପଲ୍ଲବୀ ଏପର୍ଯ୍ୟନ୍ତ ସେ ଆନଲମେଣ୍ଟ ପେପରରେ ସାଇନ୍ କରିନି।
କଣ କହୁଛ ତମେ? ତମେ ସିଓର?
ଆରେ ରିମଝିମ୍, ସେ ଜାଗାରେ ଆରମ୍ଭରୁ ଶେଷ ଯାଏଁ ମୁଁ ପ୍ରେଜେଣ୍ଟ ଥିଲି, ଆଉ ମୁଁ ନିଜେ ହିଁ ତାକୁ ଆନଲମେଣ୍ଟ ପେପର ସାଇନ୍ କରିବାକୁ ଦେଲି, କିନ୍ତୁ ସେ ସାଇନ୍ ନ କରି ସେଠୁ ଉଠି ଚାଲିଗଲା।
ଓ ନୋ, ମୁଁ ଏବେ ଯାଇ ଏ କଥା ରୂପସା ଆଗରେ କହୁଛି।
ଆରେ ଶୁଣ, ତମେ ପାଗିଳି ହେଇଗଲଣି କି? ହଁ, ତମ ମୁଣ୍ଡରେ କିଛି ବୁଦ୍ଧି ଫୁଦ୍ଧି ଅଛି ନା ନାହିଁ?
ତମ ଭଳି ବୁଦୁ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି। ତମ ଭଳି ବୋକି ଝିଅକୁ ଭଗବାନ କାହିଁକି ମୋ ବେକରେ ଆଣି ଛନ୍ଦିଲେ କେଜାଣି? ରିମଝିମ୍, ଏବେ ରୂପସାକୁ କହିବା ନୁହଁ, ରୂପସାକୁ ବ୍ଲାକମେଲ୍ କରିବାର ଏଇଟା ହେଉଛି ସଠିକ୍ ସମୟ। ବୁଝିପାରିଲ ତମେ? ଏବେ ତମେ ଯିବ ଆଉ ରୂପସାକୁ କହିବ, ରୂପସା, ତୁ ଯଦି ମୋତେ 10 ଲକ୍ଷ ଟଙ୍କା ନ ଦଉ ତାହେଲେ ମୁଁ ଏ ଘରେ ସମସ୍ତଙ୍କ ଆଗରେ କହିଦେବି ପଲ୍ଲବୀ ଆନଲମେଣ୍ଟ ପେପରରେ ସାଇନ୍ କରିନି ବୋଲି। ଆଉ ତାପରେ ତାର ଏନଗେଜମେଣ୍ଟ ଆରେଞ୍ଜମେଣ୍ଟ ତାସର ଘର ଭଳି ଭୁସ୍ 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 ହେଇ ଭୁଷୁଡ଼ି ପଡ଼ିବ। ବୁଝିପାରିଲ ତମେ?
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡିଆ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ରୂପସା କାନରେ ଏକଥା ପକେଇ ଦେଇ ଆସିଛି।
ମାଳିନୀ, ସବୁ ତ ରେଡି ହେଇଗଲାଣି, ଆମେ ତ ସବୁ ଏଇଠି ଅଛୁ, ତାହେଲେ ଆଦର୍ଶ କୁଆଡ଼େ ଗଲା?
ହଁ, ସବୁବେଳେ ଝିଅମାନଙ୍କୁ ରେଡି ହେବା ପାଇଁ ଡେରି ହୁଏ। ଦେଖ ରୂପସା, ଦେଖ ସଜ ହେଇକି ଆସି ସାରିଲେଣି। ହେନେ ଆଦର୍ଶଙ୍କର କେତେ ସମୟ ଲାଗୁଛି?
ଆଚ୍ଛା ରୂପସା, ଆଦର୍ଶର ଯୋଉ ୱାଇଫ ଥିଲା ତା କଥା କ'ଣ? କ'ଣ ତ ତା ନାଁ ପଲ୍ଲବୀ, କୁଆଡ଼େ ଗଲା ସିଏ?
ଆଦର୍ଶ ତାଙ୍କ ସହିତ ସବୁ ରିଲେସନ୍ କାଟି ସାରିଛନ୍ତି ଆଉ ତାଙ୍କ ବାହାଘର ରିଜେକ୍ଟ ହେଇସାରିଛି। ତେଣୁ ଆଦର୍ଶ ପୁଣି ଆଗ ଭଳି ବ୍ୟାଚଲର, ସେଥିପାଇଁ ସିଏ ମୋତେ ବାହା ହେବାକୁ ଚାହୁଁଛନ୍ତି।
ଯାହା ହଉ, ତୁ ବହୁତ ଲକି, ଏତେ ବଡ଼ ଘରର ବୋହୂ ହବାକୁ ଯାଉଛୁ।
ଏଇ ରୂପସା, ଏ ହସକୁ ସମ୍ଭାଳିକି ରଖିଥା। ତୁ ଏବେ ସମସ୍ତଙ୍କ ସାମ୍ନାରେ ଯାହା କହିଲୁ, ତୁ ସେ ବିଷୟରେ ସିଓର ତ? ମୁଁ କ'ଣ କହୁଥିଲି କି ଏନଗେଜମେଣ୍ଟ ପାଇଁ ତ ସମସ୍ତେ ରେଡି, ହେଲେ ଆଦର୍ଶଙ୍କର ଏଯାଏ ଦେଖା ନାହିଁ। ଆଉ ଯେତିକି ମୋ ପାଖରେ ଖବର ଅଛି, ସିଏ ତ ଏବେ ପଲ୍ସଙ୍କ ସାଙ୍ଗରେ ଅଛନ୍ତି। ଦେଖ ନା, ଦିନ 12ଟା ବେଳୁ ସେ ପଲ୍ସକୁ ଅଫିସକୁ ଡାକିଥିଲେ, ହେଲେ ଏଯାଏ ପଲ୍ସ ଘରକୁ ଫେରି ନାହାନ୍ତି। ହଜବେଣ୍ଡ ୱାଇଫ ଦି ଜଣ ଯାକ ଆବସେଣ୍ଟ, ତା ମାନେ କ'ଣ? ବାଇ ଦ we Rupsa, Kanhei ପାଇଁ ସିନା ଦୋଳ ଯାତ୍ରା, ଯଦି କହ୍ନେଇ ନାହିଁ ତାହେଲେ କି ଦୋଳ କି ଯାତ୍ରା? ସେ ଦୋଳ ଯାତ୍ରାର ମାନେ କ'ଣ କହୁନୁ ରୂପସା ବେବି? ଆଉ ଆଜି ପର୍ଯ୍ୟନ୍ତ ଘରେ ତ ତୁ ସେ ଦି ଜଣଙ୍କୁ ଏକାଠି କରେଇ ଦେଲୁନି, ଆଉ ଏତେ ଦିନ ପରେ ବାହାରେ ସେ ଦି ଜଣ ଯାକ ଏକାଠି ହେଇଛନ୍ତି ଯେତେବେଳେ, ଧମାକା ହଉଥିବ ନା। ଆଉ କ'ଣ ହେଲା, ତୁ ପୁରାପୁରି ଚୁପ୍ ହେଇଗଲୁ, ତୋ ମୁହଁରୁ ହସ ଉଡ଼ିଗଲା, ଟେନସନ୍ ଲାଗୁଛି ରୂପସା ବେବି? ହଁ ଭାଇ, ଟେନସନ୍ ଲାଗିଲା ଭଳିଆ କଥା ହେଇଛି ଯେତେବେଳେ ଟେନସନ୍ ତ ଲାଗିବ ନିଶ୍ଚୟ। ତୁ ମୋତେ ସେତେବେଳେ ପଚାରୁଥିଲୁ ନା ମୁଁ କାହିଁକି ଏଇଠି ଅଛି, ଏଇଥିପାଇଁ, ତୋର ଏ ଉତୁରି ଯାଇଥିବା ଚେହେରା ଦେଖିବା ପାଇଁ। ଆଉ ଆଜି ସବୁ ଗେଷ୍ଟମାନଙ୍କ ସାମ୍ନାରେ ତୋର ବେଇଜ୍ଜତ ହବ ହିଁ ହବ। ଆଉ ଆଜି ତୋର ଏନଗେଜମେଣ୍ଟ ଭାଙ୍ଗିବ, ଆଉ ଏଇ ଲୋକମାନେ ତୋର ମଜାକ ଉଡ଼େଇବେ। ଆଉ ଏ ଇନସିଡେଣ୍ଟ କ'ଣ ମୋତେ କମ୍ ମଜା ଦବ? ଆରେ ନା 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 ନା, ରାଗେ ନା। ତୋର ଏ ଉତୁରି ଯାଇଥିବା ମୁହଁକୁ ଦେଖିଲେ ସମସ୍ତଙ୍କ ମନରେ ସନ୍ଦେହ ଆସିଯିବ, ସମସ୍ତେ ଜାଣିଯିବେ କିଛି ଗୋଟେ ଗଡ଼ବଡ଼ ଅଛି ବୋଲି।
ସତକୁ ସତ ଏତେବେଳେ ଯାଏ ଆଦର୍ଶ ଗଲେ କୁଆଡ଼େ କେଜାଣି? ଏତେବେଳକୁ ତ ସେ ଆସି ଏଠି ପହଞ୍ଚିଯିବା କଥା।
ରୂପସା, ମୋର ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଏକୁଟିଆରେ।
ନାଇଁ, ଏବେ ନୁହେଁ।
ମୁଁ ତମରି ଫାଇଦାରେ କଥା କହିବି ରୂପସା। ଯଦି ଏବେ ନ ଆସିଲ, ପରେ ବହୁତ ଅନୁତାପ କରିବ। ରୂପସା, ମୁଁ ଏବେ ଏବେ ଜାଣିଲି କି
ହେଇ ତ ଆଦର୍ଶ ଆସିଲେଣି।
ଆଦର୍ଶ,
ରୂପସା ତ।
ଦେଖିଲୁ ତ ରୂପସା, କ'ଣ କହୁଥିଲି ମୁଁ? ଏ ପତି ପତ୍ନୀଙ୍କ ଯୋଡ଼ି ବହୁତ ସୁନ୍ଦର ଦିଶୁଛି ନା, ଠିକ ରାମ ସୀତାଙ୍କ ଭଳି।
କ'ଣ ଆନି, ପଲ୍ଲବୀ ତା ରୁମକୁ ସିଧା ଚାଲିଗଲା, ଆଉ କିଛି କହିବାର ଅଛି? ପାର୍ଟି ଏନ୍ଜୟ କରିକି ହିଁ ଯିବୁ ଆନି, ଖାଲି ଖାଲି ଫେରିଯିବୁନି।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଏବେ ସବୁ ଅପେକ୍ଷାର ଶେଷ ହେଇଛି। ଯୋଉ ମୁହୂର୍ତ୍ତକୁ ଆମେମାନେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଥିଲେ, ଏବେ ସେଇ ମୁହୂର୍ତ୍ତ ଫାଇନାଲି ଆସି ପହଞ୍ଚି ଯାଇଛି। ଏବେ ମୋ ଝିଅର ଏନଗେଜମେଣ୍ଟ ହେବାକୁ ଯାଉଛି ଏ ସହରର ମୋଷ୍ଟ ଏଲିଜିବଲ ବ୍ୟାଚଲର ଆଦର୍ଶ ମହାପାତ୍ର ସାଙ୍ଗରେ।
ଏଥର କ'ଣ ହେଇଛି ପଲ୍ଲବୀ? ସେପଟେ ରୂପସା ଆଦର୍ଶ ସାଙ୍ଗରେ ଏନଗେଜମେଣ୍ଟ କରିବାକୁ ଯାଉଛି, ଆଉ ତୁ ଏଠି ଚୁପଚାପ ହେଇକି ବସିଛୁ।
ମୁଁ ବୁଝିପାରୁନି ପଲ୍ଲବୀ, ତୋର ହେଇଛି କ'ଣ? ତୁ କ'ଣ ପାଗଳି ହେଇଗଲୁ? ତୋର କ'ଣ ପାଟି ଫିଟୁନି? ଯା ପଲ୍ଲବୀ, ଏନଗେଜମେଣ୍ଟକୁ ଅଟକା। ତୁ ଏଠି ଏମିତି ଚୁପଚାପ ହେଇକି ବସିକି ରହନି, ତୁ ଯା।
ଯାହା ହଉଛି ତାକୁ ହବାକୁ ଦିଅନ୍ତୁ ମମତା ମା,
କ'ଣ ହେଲା? କ'ଣ କହିଲ ପଲ୍ସ? ଯାହା ହଉଛି ତାକୁ ହବାକୁ ଦିଅ, ୟାର ମାନେ କ'ଣ? ତମର କ'ଣ ତମ ସିନ୍ଦୁର ପାଇଁ ଟିକେ ହେଲେ ଚିନ୍ତା ନାହିଁ ପଲ୍ସ? ତମେ ଏତେ ଶୀଘ୍ର ହାର ମାନିଗଲ କେମିତି?
କାରଣ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ଆଦର୍ଶ ନିଜେ ହିଁ ଚାହୁଁଛନ୍ତି ଏଙ୍ଗେଜମେଣ୍ଟ ହଉ ବୋଲି।
ନାହିଁ ପଲ୍ଲବୀ, ଏ କେବେ ବି ସମ୍ଭବ ନୁହଁ। ଆଦର୍ଶ ଏତେ ବଡ଼ ନିଷ୍ପତ୍ତି ନେଇଥିବ, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ତା ଛଡ଼ା ଆଦର୍ଶ ଏକା ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ କିଏ ପଲ୍ଲବୀ? ତୁ ତା ସ୍ତ୍ରୀ, ଆଦର୍ଶର ନିଷ୍ପତ୍ତିକୁ ତୁ କେମିତି ଗ୍ରହଣ କରିନେଲୁ? ଆରେ ଏଭଳି କ୍ଷେତ୍ରରେ ତୁ ଆଗ ଲଢ଼ିବା କଥା, କିନ୍ତୁ ତୁ ଏଠି ଆସିକି ବସିଛୁ, ଆମେ ଲଢୁଛୁ ପୁଣି ତୋ ସାଙ୍ଗରେ।
ତ ତୁ ତାହେଲେ ଏନଗେଜମେଣ୍ଟରେ ରାଜି? ତ ମୁଁ ତତେ ଆଗରୁ ଯୋଉ କଥା କହିଥିଲି ସେ କଥା ତ ତୋର ନିଶ୍ଚୟ ମନେ ଥିବ ଯେ ସପ୍ତାହେ ଭିତରେ ତୁ ଯଦି ମତେ ନ କହୁ ଆଦର୍ଶ ତୋ ଭିତରେ କାହିଁକି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ତା ପରଦିନ ତତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। 3 ଦିନ ତ ଏମିତିରେ ଏମିତିରେ ଚାଲିଗଲା, ତୁ ମୁହଁ ଖୋଲିଲୁନି, ଆଉ ଏବେ ପୁରାପୁରି ହାତ ଟେକିଦେଲୁ। ସେତେବେଳେ ମୁଁ ଠିକ୍ କହୁଥିଲି, ତମେ ଏମିତି ଗୋଟେ ଝିଅକୁ ଆଦର୍ଶ ପାଇଁ ବାଛି କିଛି ବି ଠିକ୍ କରିନ। ଆଉ ଦେଖ ଏବେ ଠିକ୍ ସେଇଆ ହେଲା, ମୁଁ ଏକଦମ ଠିକ୍। ଆଉ ଆଜି ସେ କଥା ସତ ବୋଲି ପ୍ରମାଣିତ ହେଇଗଲା।
ରୁହନ୍ତୁ ମମତା ମା, ମତେ ଆପଣଙ୍କର ସାହାଯ୍ୟ ଦରକାର। ମମତା ମା, କୁହନ୍ତୁ, ଆପଣ ମତେ ସାହାଯ୍ୟ କରିବେ?
କହ।
ମମତା ମା, ଆଦର୍ଶ ସେ ଭିଡ଼ିଓ ଯୋଗୁଁ ନିଜକୁ ଅପରାଧୀ ଭଳି ଫିଲ୍ କରୁଛନ୍ତି, ଆଉ ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ସିଏ ଏଇ ଏଙ୍ଗେଜମେଣ୍ଟରେ ରାଜି ହେଇଛନ୍ତି। ମୁଁ ଚାହୁଁଛି ସମସ୍ତଙ୍କୁ ନୁହେଁ, କେବଳ ଆଦର୍ଶକୁ ପ୍ରମାଣ କରି ଦେଖେଇଦେବି ଯେ ସେଦିନ ରାତିରେ ରୂପସା ଆଉ ଆଦର୍ଶଙ୍କ ଭିତରେ ସେମିତି କିଛି ବି ହେଇନଥିଲା।
ଏବେ ଆଉ ମୋର କୌଣସି କଥାରେ ବି ଡର ନାହିଁ, କାହିଁକି ନା ତୁ ଲଢ଼ିବା ପାଇଁ ରେଡି ହେଇଗଲୁ। ତୋର ସାହାଯ୍ୟ କ'ଣ ଦରକାର ତୁ ମତେ କହ, ମୁଁ ଆଉ ଅନୁପ ଦି ଜଣ ତତେ ସାହାଯ୍ୟ କରିବୁ। କ'ଣ ଅନୁପ କହ?
ଆରେ ପଲ୍ସ ତ ମୋ ବେବି, ମୋ ଷ୍ଟୁଡେଣ୍ଟ, ସାହାଯ୍ୟ କରିବା ତ ଛାଡ଼, ମୁଁ ପଲ୍ସଙ୍କ ପାଇଁ ଜୀବନ ବି ଦେଇପାରିବି। ମାଇ ଫାଇଟର ପଲ୍ସ, ତମେ ଖାଲି କୁହ ତମକୁ ଆମର ଆଉ କ'ଣ ସାହାଯ୍ୟ ଦରକାର।
ଆରେ କ'ଣ ହେଲା? ତମେ ମତେ ସେଠୁ ଏମିତି ଟାଣି ଆଣିଲ କାହିଁକି?
ତମେ ସେ ରୂପସାକୁ ଟଙ୍କା କଥା କହିଲନି କ'ଣ ପାଇଁ?
ଆରେ ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ମୁଁ ତ ତାକୁ ଟଙ୍କା କଥା ଠିକ୍ କହିବାକୁ ଗଲାବେଳକୁ ସେଇ ସମୟରେ ଆଦର୍ଶ ଆସି ପହଞ୍ଚିଗଲେ। ବାସ୍, ଆଦର୍ଶ ଆସିବା ମାତ୍ରେ ସେ ଆଉ ମୋ କଥା କ'ଣ ଶୁଣିବ, ମତେ ଇଗ୍ନୋର କରି ଚାଲିଗଲା। ତ ମୁଁ ତାକୁ ଆଉ ଟଙ୍କା କଥା କହିଥାନ୍ତି କେତେବେଳେ?
ତମ ହାତରେ କିଛି ବି ହେଇପାରିବନି। ଆମ ପାଖରେ ଆଜି ଏତେ ବଡ଼ ସୁଯୋଗ ଥିଲା, କିନ୍ତୁ ତମେ ତାର ଫାଇଦା ଉଠେଇ ପାରିଲନି ରିମଝିମ୍। ତମ ଭଳି ସ୍ତ୍ରୀ ପାଖରେ ରଖିବା ଅପେକ୍ଷା ସିଙ୍ଗିଲ ହେଇ ବଞ୍ଚିବା ବହୁତ ଭଲ। କ'ଣ ହେଲା, ଏଠି ଏମିତି ଠିଆ ହେଇ ରହିଲ କାହିଁକି? ଯାଅ, ଯାଇ ସେ ରୂପସାକୁ କୁହ ମୋତେ 10 ଲକ୍ଷ ଟଙ୍କା ଦେ, ନହେଲେ ମୁଁ ଘରେ ସମସ୍ତଙ୍କ ଆଗରେ କହିଦେବି ଏ ବାହାଘର ହେଇପାରିବନି। ଯାଅ।
ତମ ପାଇଁ ଏଠି ମୁଁ ଦିନ ରାତି ମରୁଛି, ତମେ କେମିତି ଘରକୁ ଆସିବ ସେଥିପାଇଁ କ'ଣ କ'ଣ ନ କରିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କେବଳ ତମରି କଥା ହିଁ ଚିନ୍ତା କରିଛି ମୁଁ। କିନ୍ତୁ ତମେ ଶେଷକୁ ମତେ ଏଇଆ କହିଲ, ଯାଅ ମୁଁ ରୂପସାକୁ କିଛି କହିବିନି। ଯଦି ତମର ଏତେ ସାହସ ଅଛି ତାହେଲେ ତମେ ଯାଇ ରୂପସାକୁ କୁହ।
ମାୟା, ଆମେ ସମସ୍ତେ କେବଳ ତମକୁ ହିଁ ଅପେକ୍ଷା କରିଥିଲୁ, ଆଉ ତମେ ଆସିଗଲଣି ଯେତେବେଳେ ଏନଗେଜମେଣ୍ଟ ଏବେ ଷ୍ଟାର୍ଟ କରିବା।
ପଚାରୁଛୁ କ'ଣ ମାମା? ଆଣ୍ଟି ଆସିଲେ ମାନେ ଏନଗେଜମେଣ୍ଟ ଷ୍ଟାର୍ଟ କର ଜଲ୍ଦି। ଆସ।